ଇଲେକ୍ସନରେ ଏଇ ଯେଉଁ ଚାଲିଛି ସବୁ ଦୌଡ଼ା ଦୌଡ଼ି, ଟିକେଟ୍ ଦୌଡ଼ରେ ମୁଁ ନାହିଁ। ଯାହା ମୋ ଲିଡର ମୋତେ ନିର୍ଦ୍ଦେଶ ଦେବେ, ତାକୁ ମୁଁ କାମ କରିଥାଏ ପ୍ରେମରେ, ଲୋକଙ୍କ ପାଇଁ। କିଏ କ'ଣ ପାଇଲା ନ ପାଇଲା ସେଥିରେ ମୋର ଯାଏ ଆସେ ନାହିଁ। ମୁଁ ଡେଭଲପମେଣ୍ଟ କାମ ଚାହେଁ ମୋ ଭୁବନେଶ୍ୱରର। ତେଣୁ ଏଇଟା ହେଉଛି ରାଜଧାନୀ, ୟାର ଯେତେ ଉନ୍ନତିରେ ନେପଥ୍ୟରେ ମୋର ହାତ ଥାଏ। କିନ୍ତୁ ମୁଁ କରିଛି ବୋଲି କେବେ ଏଇଟା କେଉଁଠି କହିନାହିଁ କି ଆଜି ବି କହୁନାହିଁ।
ଆପଣ କଣ ଏଥର
ସବୁ ନବୀନ ପଟ୍ଟନାୟକ କରିଛନ୍ତି। ନବୀନ ପଟ୍ଟନାୟକ ଭଳିଆ ନେତାଟିଏ ମିଳିବେ ନାହିଁ। ତାଙ୍କ ନିର୍ଦ୍ଦେଶରେ ପ୍ରସନ୍ନ ପାଟ୍ଟଶାଣୀ ଆଜି ପର୍ଯ୍ୟନ୍ତ ଶୃଙ୍ଖଳା ସହିତ କାମ କରି ଆସିଛି, ଆସିଥିଲା, ଆସିଥିବ, ରହିବ।
ଆପଣ ଯଦି ଟିକେଟ ନଉଛନ୍ତି, ତାହେଲେ କଣ ଭୁବନେଶ୍ୱରରୁ ଲଢ଼ିବେ?
ମୁଁ କହିବାକୁ କିଏ ସେ କୋଉଠି ଲଢ଼ିବି ବୋଲି? ମୋ ନେତା ଆଦି କହିବ, ଏ ତୁ ଭଲ କାମ କରିଛୁ ଭୁବନେଶ୍ୱର ପାଇଁ ଲଢ଼। ମୋ ବୋପା ଯିଏ ଲଢ଼ିବ, ମୁଁ କ'ଣ ଲଢ଼ିବିନି? ମୋ ବୋପା ମୋ ସ୍ୱର୍ଗରୁ ଆଶୀର୍ବାଦ, ବିଜୁ ପଟ୍ଟନାୟକ ଆଶୀର୍ବାଦ, ମୋ ବାପା ବି ଆଶୀର୍ବାଦ ଦେବେ। ମୁଁ ସେଗୁଡ଼ାକ ବିଶ୍ୱାସ କରେ।
ବାବା, ବହୁତ ଆମର ରାଜନୀତି ଦଳ ଛାଡୁଛନ୍ତି, କଣ ହବ ବିଜେଡିର ଭବିଷ୍ୟତ?
ଭବିଷ୍ୟତ କେବେ ସେମାନଙ୍କର ସିନା ଅନ୍ଧକାର, ଆମର ନାହିଁ ଅନ୍ଧକାର। ତାର କାରଣ ହେଉଛି ଆମେ ଗଢ଼ିଅଛୁ ଏକ ବଢ଼ିଆ ଲୋକଶକ୍ତିର ସରକାର। ଆମେ ଯାହା କାମ କରିଛୁ ଅନ୍ୟ ସେମାନେ କରିନଥିବାରୁ ବାରମ୍ବାର ବାରମ୍ବାର ବିଜୁ ପଟ୍ଟନାୟକକୁ ଉଠେଇକିରି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପରେ ନବୀନ ପଟ୍ଟନାୟକକୁ ନମ୍ବର 1 ଯିଏ ଭାରତବର୍ଷର, ଆପଣ ତାଙ୍କୁ ପଚାରିବେ।
ଆଚ୍ଛା, ଯୋଉ ଚର୍ଚ୍ଚା ହଉଛି ଆପଣ କାଳେ କଣ ସନ୍ନ୍ୟାସ ନେଇଯାଉଛନ୍ତି ରାଜନୀତି?
ଚର୍ଚ୍ଚାଟା ଚର୍ଚ୍ଚା କରିବାକୁ ଦିଅନ୍ତୁ ମା। ରାଜନୀତିରୁ ସନ୍ନ୍ୟାସ ନେବ ଯିଏ, ସେ ଏଠିକି ଆସିବ କ'ଣ ପାଇଁ?
2019 ନିର୍ବାଚନ କେମିତି ରହିବ ଆପଣ ଭାବୁଛନ୍ତି?
ଖୁବ୍ ଭଲ ରହିବ। ନବୀନ ପଟ୍ଟନାୟକ ପୁଣି ଆସିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ଲୋକଙ୍କର ଭରସା ଆଶା ତାଙ୍କ ଉପରେ ରହିଛି।
ଆଚ୍ଛା, ଆଜି ଯୋଉ ସିଏମ୍ ଯାହା କହିଛନ୍ତି କି ସେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ।
କେତେ ବଢ଼ିଆ ଛାଡ଼ିଦେଲେ ହା କାର୍ଡ଼ଟା। ଭାବ ଯେ ରାଜନୀତି କରୁଥିବ। ଆରେ, ପଶ୍ଚିମ ଓଡ଼ିଶାର ବିକାଶ ନବୀନ ପଟ୍ଟନାୟକ ସମୟରେ ହେଇଛି, ତା ପୂର୍ବରୁ କେବେ ହେଇନଥିଲା। ପଶ୍ଚିମ ଓଡ଼ିଶାରୁ ଯଦି ନବୀନ ପଟ୍ଟନାୟକ ଲଢ଼ିବେ, କାରଣ ଏପଟ ତାଙ୍କ ଷ୍ଟ୍ରଙ୍ଗ ଅଛି ଆଉ କୋଷ୍ଟାଲ ଏରିଆ, ଆଉ ସେପଟୁ ଲଢ଼ିଲେ।
ବିରୋଧୀ କହୁଛନ୍ତି କି ସିଏମ୍ ଯଦି ଏପଟୁ ଲଢ଼ିବେ ତାହେଲେ କିଛି ଫଳ ହବନି, ସବୁ ଫଳ ଶୂନ, ଜମା ହାରିକି ଯିବେ।
ଆରେ ଭାଇ, ବିରୋଧୀ ସଦାବେଳେ ହାରିବା କଥା କହିକି ହାରନ୍ତି। ଆମେ ଜିତିବାର ଗର୍ବ ନଥିବାରୁ ଆମେ ଜିତୁ।
ନବୀନ ପଟ୍ଟନାୟକ ଆସିଲା ପରେ ବି କିଛି ପଶ୍ଚିମ ଓଡ଼ିଶାରେ କିଛି ଉନ୍ନତି ହେଇନି।
ବାহ, କି କଥା! ଖୋର୍ଦ୍ଧା ବଲାଙ୍ଗୀର ଜମା ହେଇନାହିଁ। ଆহ, କି କଥା! ଯେଉଁ ସେପଟେ ଯେତେ ମେଡ଼ିକାଲଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି କାହା ସମୟରେ ହେଇଥିଲା? ନବୀନ ପଟ୍ଟନାୟକ ୟୁନିଭର୍ସିଟିଠୁ ଆରମ୍ଭ କରି ସବୁ ନବୀନ ପଟ୍ଟନାୟକ ସମୟରେ ହେଇଛି। ବିଜୁ ପଟ୍ଟନାୟକ ସମୟରେ ବି ହେଇଥିଲା। ତାଙ୍କ ବାପାଙ୍କଠୁ ପୁଅଟା ବଳିଗଲା, ଆହୁରି ବହୁତ ଜୋର ଆଗେଇଗଲା।
ଯାହା ଚର୍ଚ୍ଚା ହଉଛି ଏଥର ବହୁତ ଦିଗ୍ଗଜ ନେତା ଯୋଉମାନେ ଜଣାଶୁଣା ମୁହଁକୁ ଏଥର ଦଳ ଟିକେଟ ଦଉନି, ସତ?
କେମିତି ଜାଣିଲେ? ଯେପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନି, ମାନେ ନବୀନ ପଟ୍ଟନାୟକର ଇସ୍ତାହାର ପ୍ରକାଶ ପାଇନି, ସେ ପର୍ଯ୍ୟନ୍ତ କାହିଁ ସନ୍ଦେହରେ ପଡ଼ୁଛନ୍ତି ଆପଣ? ସେ ନ୍ୟାୟ ଦିଅନ୍ତି, ଦେବେ।
ତାହେଲେ ବାବା କଣ ଆଶା ରଖିଛନ୍ତି?
ମୁଁ ଆଶା ନିରାଶାର କାରଣ, ମୁଁ କାହିଁ ଆଶା ରଖିବି? ଆଶା ବୈତରଣୀରେ ମୁଁ ବିଶ୍ୱାସ କରେ ନା। ମୁଁ ବର୍ତ୍ତମାନ ବିଶ୍ୱାସ କରେ ମୋର ଦଳକୁ ଏବଂ ବିଜୁପ୍ରେମୀ ବନ୍ଧୁମାନଙ୍କୁ, ମୋ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକକୁ। ତେଣୁ ଯାହା ଥିଲା ଭଲ ହେଉଥିଲା, ଏବେ ଯାହା ହେଉଛି ଖୁବ୍ ଭଲ ହେଉଛି, ଆହୁରି ଭଲ ହେବ।